ବରଗଡ଼ ଛାତ୍ରୀ ଜଳିଯିବା ପଛର ରହସ୍ୟ କ'ଣ? ନାବାଳିକାଙ୍କ ମୃତ୍ୟୁକୁ ନେଇକି ଏବେ ବି ରହସ୍ୟ ଲାଗି ରହିଛି। ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଘଟଣାରେ ତଦନ୍ତ ଜାରି ରହିଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ନାବାଳିକାଙ୍କର। ମୃତ୍ୟୁକୁ ନେଇକି ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଗୁରୁତର ଅବସ୍ଥାରେ ଚାଲିଥିଲା ଚିକିତ୍ସା। ଭୀମସାର ଅଧୀକ୍ଷକଙ୍କ ସୂଚନା ଅନୁସାରେ ନାବାଳିକାଙ୍କ ଶରୀରର 100% ପୋଡ଼ିଯାଇଥିଲା। ଆଜି ସକାଳେ ବରଗଡ଼ ଗାଇସିଲେଟ ବ୍ଲକ ଫିରିଙ୍ଗିମାଳ ଗାଁରେ ନାବାଳିକା ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ମାମୁଘର ପଛପଟରେ ଥିବା ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଛାତ୍ରୀ ଜଣକ ଜଳି ଯାଇଥିଲେ ନା କେହି ନିଆଁ ଲଗାଇ ଦେଇଥିଲେ ତାହା ସ୍ପଷ୍ଟ ହୋଇପାରି ନାହିଁ। ନାବାଳିକା ଜଣକ ପଦ୍ମପୁର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ମାମୁଁ ଘରେ ରହୁଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ନାବାଳିକାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଏ ପୁରା ତମାମ ଘଟଣାକୁ ନେଇକି ଏବେ ବି ଯାଞ୍ଚ ଜାରି ରହିଛି। ପୁରା ଘଟଣାକ୍ରମର କାହା କ'ଣ ରହିଛି କାରଣ ଏବଂ ସ୍ପଷ୍ଟ ଯେହେତୁ ଚିତ୍ର ହୋଇପାରୁନାହିଁ ଯେ ତାଙ୍କୁ କିଏ ଜାଳି ଦେଇଛି ନା ସେ ନିଜେ ନିଜକୁ ଜାଳି ଦେଇଛନ୍ତି, ହତ୍ୟା ନା ଆତ୍ମହତ୍ୟା, ଏ ଦିଗକୁ ନେଇକି ଏବେ ପୋଲିସ ଛାନଭିନ ଜାରି ରଖିଛି। ତାଙ୍କର ମାମୁଁ ଘରେ ରହୁଥିଲେ ନାବାଳିକା ଜଣକ, ପାଠ ପଢୁଥିଲେ ଏବଂ ତାଙ୍କର ଘର ପଛପଟ ଫୁଟବଲ ପଡ଼ିଆକୁ ସେ ଯାଇଥିବା ସମୟରେ ଏଭଳି ଦେଖିବାକୁ ମିଳିଛି। ତାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି, ଯେହେତୁ ଶରୀରର 100% ପୋଡ଼ି ଯାଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବରଗଡ଼ ଗାଇସିଲେଟ ବ୍ଲକ ଫିରିଙ୍ଗିମାଳ ଗାଁରେ ନାବାଳିକା ଆତ୍ମାହୁତି ଉଦ୍ୟମ କରିଥିଲେ ବୋଲି କୁହାଯାଉଛି। ମାମୁଁଘର ପଛପଟରେ ଥିବା ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଛାତ୍ରୀ ଜଣକ ଜଳି ଯାଇଥିଲେ ନା ତାଙ୍କୁ କେହି ନିଆଁ ଲଗାଇ ଦେଇଥିଲେ ଏବଂ କାହିଁକି ଯଦି ସେ ନିଆଁ ନିଜେ ଲଗାଇଛନ୍ତି ତାହେଲେ କାହିଁକି, କ'ଣ କାରଣ ରହିଥିଲା, ଆଉ ଯଦି କିଏ ତାଙ୍କୁ ନିଆଁ ଲଗାଇଛି ତାହେଲେ କିଏ ଘଟଣାରେ ରହିଛି ସମ୍ପୃକ୍ତ, ଏ ତମାମ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଜାରି ରଖିଛି। ଆଖପାଖ ଅଞ୍ଚଳର ଲୋକ ଏ ଘଟଣା ଯେତେବେଳେ ଜଣାପଡ଼ିଲା ସେଠାରେ ମଧ୍ୟ ଦେଖିବାକୁ ମିଳିଥିଲା ଚାଞ୍ଚଲ୍ୟ।
ଡେଥ୍ ହେଲା, ଝିଅ ଡେଥ୍ ହେଲା। ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ। ତାଙ୍କ ଦେହ ଭଲ ଥିଲା ନାହିଁ। ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ସେ ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି, और ଆଗରୁ ବି କ'ଣ ପ୍ରୋବ୍ଲେମ୍ ଥିଲା, ସେ ସବୁ ତଦନ୍ତ ଚାଲୁଛି ଏବେ।
ସେ ନିଆଁ ଲଗେଇଲା ପରେ ଏବେ ଡକ୍ଟର ଡିକ୍ଲେୟାର କରିଛି ତାର ଡେଥ୍ ହେଇଗଲା। ତାପରେ ଆମେ ଏବେ ୟୁଡି କେସ୍ ତାର ଘରବାଲା ଲିଖିକି ଦେଇଛି ରିପୋର୍ଟ। ସୋ ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଲିଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ ୟୁଡି କେସ୍ କରୁଛି। ଏବେ ୟୁଡି କେସ୍ ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ବାକି କାମ ଚାଲୁଛି। ଆମେ ତା କାରଣ ଅଫ୍ ଡେଥ୍ ପାଇଁ ଇନଭେଷ୍ଟିଗେସନ୍ କରୁଛି। ଆମେ ଯେଉଁ ଭିଡ଼ିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡ଼ିଓ ବି ଆମେ ସିଜ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନ୍ କରୁଛି। ସବୁ ଆଙ୍ଗେଲରେ ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ଏ ଘଟଣାରେ ଯାଞ୍ଚ ଜାରି ରହିଛି, କିନ୍ତୁ ତା ଭିତରେ ପ୍ରଶ୍ନ ହେଉଛି ଯେ ନାବାଳିକାଙ୍କର ମୃତ୍ୟୁ ପଛରେ ଏ ହତ୍ୟା ନା ଆତ୍ମହତ୍ୟା, କ'ଣ ରହିଛି କାରଣ?
ନିହାତି ଭାବେ ଆଜି ଦିନ ତମାମ ସକାଳ ଠାରୁ ଏତେବେଳେ ପର୍ଯ୍ୟନ୍ତ ଆମେ ସେଇ ଘଟଣାକୁ ସବୁବେଳେ କଭରେଜ କରି ଆସିଛୁ, କାରଣ ଏଇ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। ଏଇ ଘଟଣା ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି କରିଛି, ବ୍ୟଥିତ କରିଛି। କାରଣ ଯିଏ ନାବାଳିକା ଜଣକ ରହିଛନ୍ତି, ନାବାଳିକା ଜଣଙ୍କର ଯାହାକି 13 ବର୍ଷୀୟ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ, ଏବଂ ସେ ଅନ୍ୟତ୍ର ପାଠ ପଢୁଥିଲେ, ସାବଲହର ଠାରେ ପାଠ ପଢୁଥିଲେ ଏବଂ ସେ ଘରକୁ ଆସିଥିଲେ। ଏବଂ ଘରକୁ ଆସିବା ସମୟରେ ଆଜି କିଭଳି ପରିସ୍ଥିତି ଆସିଲା, କଣ ଏମିତି ତାଙ୍କୁ ପରିସ୍ଥିତିର ସାମ୍ନା କରିବାକୁ ପଡିଲା ଯୋଉଥିପାଇଁ କି ସେ ଆତ୍ମହତ୍ୟା ବୋଲି ଚରମ ପଦକ୍ଷେପ ନେଇଛନ୍ତି ବୋଲି ଗୋଟେ ପ୍ରଶ୍ନ ଉଠୁଛି। ତେବେ ସବୁଠାରୁ ବଡ ବିଷୟ ହେଲା, ଗୋଟେ ପଟେ ପେଟ୍ରୋଲ ବନ୍ଦ ଅଛି ଏବଂ ପେଟ୍ରୋଲ ବନ୍ଦ ଥିବା ସମୟରେ ସେ ପେଟ୍ରୋଲ ଆଣିଲା କିଏ ଏବଂ କିଏ ତାଙ୍କୁ ଦେଲା ବା ନିଜେ ଯାଇକି କଣ ଆଣିଲେ କି? ଏବଂ ସେଇ ସମୟରେ ଯେଉଁ ସମୟରେ ସେ ମାନେ ଯୋଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ମାନେ ସେ ସେଠାରେ ପଡି ରହିଥିଲେ ଏବଂ ସେଥିପାଇଁ ଜୀବନ ଏବଂ ମରଣ ସହିତ ସଂଘର୍ଷ କରୁଥିଲେ, ସେ ସମୟରେ ଗୋଟେ ବିଷୟ ସେ କହିଛନ୍ତି ଯେ ମତେ ନିଅ, ମତେ ନିଅ। ମାନେ ସେ ଜୀବନ ପାଇଁ ବଞ୍ଚିବା ପାଇଁ ମଧ୍ୟ ଗୋଟେ ପ୍ରକାର ଆଶା ବାନ୍ଧିଥିଲେ ଏବଂ ମତେ ହସ୍ପିଟାଲକୁ ନିଅ ବୋଲି ଆମେ ଚିନ୍ତା କରିପାରିବା। ନିହାତି ଭାବେ ଗୋଟେ ଆଶା ବାନ୍ଧିଥିଲେ, କିନ୍ତୁ ତାଙ୍କର ସେ ଆଶା ପୂରଣ ହୋଇପାରିନଥିଲା।
ଯଦ୍ୟପି କିଛି ସମୟ ପର୍ଯ୍ୟନ୍ତ ସେ ମାନେ ଜୀବନ ମରଣ ସହିତ ସଂଗ୍ରହ କରି ଶେଷରେ ତାଙ୍କର ଜୀବନ ଦୀପଟି ଲିଭି ଯାଇଥିଲା ଏବଂ ଆଜି ଏ ସନ୍ଧ୍ୟା ସମୟରେ, ରାତ୍ରି ସମୟରେ ତାଙ୍କୁ ଅଣାଯାଇଥିଲା। ତାଙ୍କର ସେ ଫିରିଙ୍ଗିମାଲ ଯେଉଁ ମାମୁଁ ଘରେ, ଯେଉଁ ସ୍ଥାନରେ ସେ ମାନେ ଆତ୍ମଦାହ ବୋଲି ପଦକ୍ଷେପ ନେଇଥିଲେ ବୋଲିକି ଯେଉଁ ବିଷୟଟି ଚର୍ଚ୍ଚା ରହିଛି ଏବଂ ଶେଷରେ ତାଙ୍କର ଶରୀର ବର୍ତ୍ତମାନ ସମୟରେ ଜୁଇରେ ଜଲିଛି। ଏକ ଶୋକାକୁଳ ପରିବେଶ ରହିଛି, ବ୍ୟଥିତ ହୋଇଛନ୍ତି ଲୋକେ। ତ ସବୁଠାରୁ ବଡ଼ ବିଷୟ ଯେ କିଭଳି ପରିସ୍ଥିତିରେ ଏଭଳି ଘଟଣାଟି ଘଟିଛି ଏବଂ ଏଇ ଘଟଣା ଯୋଉ ଘଟିଛି, ଏଇ ଘଟଣାକୁ ନେଇକି ପୋଲିସ ତଦନ୍ତ କରୁଛି। ତେବେ ସବୁଠାରୁ ବଡ଼ ବିଷୟ, ଆଜି ସେଠି କଂଗ୍ରେସର ନେତାମାନେ ମଧ୍ୟ ପହଞ୍ଚିଥିଲେ, ସେଠି ବିଜୁ ଜନତା ଦଳର ନେତାମାନେ ବି ପହଞ୍ଚିଥିଲେ, ସମସ୍ତେ ନିଜେ ନିଜେ ଆସିଥିଲେ, ଅନେକ ବିଷୟ ଆଲୋଚନା ହେଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେ ସମସ୍ତଙ୍କର ଗୋଟେ ଦାବି ଯେ କଣ ପରିସ୍ଥିତି ରହିଲା, କିଭଳି ପରିସ୍ଥିତି ରହିଲା ବା କାହା ସହିତ ତାର ବଚସା ହେଇଥିଲା ନା ଆଉ ଅନ୍ୟ କାରଣ ରହିଥିଲା ନା ଆଉ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେ ସେ ତାକୁ କଣ ବାଧ୍ୟ କରାଯାଇଥିଲା କି, କିଏ ତାକୁ ଉସ୍କାଇଥିଲା କି, ଅନେକ ଗୁଡ଼ିଏ ପ୍ରଶ୍ନ, ଅସମାହିତ ପ୍ରଶ୍ନ ସେ ଛାଡି ଯାଇଛନ୍ତି। ଯଦ୍ୟପି ସେ ମୃତ୍ୟୁବରଣ କରିଯାଇଛନ୍ତି ବା ତାଙ୍କର ଅକାଳ ବିୟୋଗ ହୋଇଯାଇଛି, ତଥାପି ଅନେକ ଗୁଡ଼ିଏ ପ୍ରଶ୍ନ ଛାଡି ଯାଇଛନ୍ତି, ଯୋଉ ପ୍ରଶ୍ନ ଗୁଡ଼ିକର ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ ବା ସେ ଘଟଣାରୁ ପରଦା ଉଠି ପାରି ନାହିଁ। କାରଣ ଯୋଉ ବିଷୟକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା।
ନିଶ୍ଚିତ ଭାବରେ ଯେତେବେଳେ ନାବାଳିକାଙ୍କର ଅବସ୍ଥା ସଙ୍କଟାପନ୍ନ ହେଲା, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟିଏ ପଟେ ପରିବାରରେ ମଧ୍ୟ ଏ ଘଟଣାକୁ ନେଇକି ଦୁଃଖ, ଅନ୍ୟପଟେ ପୋଲିସ ମଧ୍ୟ ଯାଞ୍ଚ ଜାରି ରଖିଛି ଯେ ମୃତ୍ୟୁ ପଛର କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହିମାଂଶୁ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।